ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। ବହୁତ ଦୁଃଖର ସହିତ ଏ ଭିଡ଼ିଓ ମୁଁ ବନାଉଛି। ଦେଖିପାରୁଥିବେ, ଏଇଟା ହେଉଛି ଆମ ଚାଷ ଜମି। କାଲି ରାତିରେ ଯେଉଁ ଘଟଣା ହେଲା, ବହୁତ ଦୁଃଖ ଲାଗିଲା ଆଜ୍ଞା। ଆମ ଜଙ୍ଗଲରେ ଯେତେ ସବୁ ହାତୀ ଥିଲେ, ସବୁ ହାତୀ ପଲ ପଳେଇ ଆସିଲେ, ଆମ ଗାଁକୁ ପଳେଇ ଆସିଲେ। ତାପରେ ଆମ ନଈ ପାଖକୁ ଯାଇଥିଲେ। ସେ ନଈକୁ ଯିବା ବାଟରେ ଆମ ବିଲ ପଡ଼େ। ଏଇଟା ଆମ ବିଲ। ଏଇ ବିଲ ଦେଇକି ଯେତେବେଳେ ଚାଲି ଚାଲି ପଳେଇଲେ, ବିଲ ମଝି ଦେଇକି ଚାଲି ଚାଲି ପଳେଇଛନ୍ତି। ଆପଣମାନଙ୍କୁ ସେ ଚିତ୍ର ଦେଖେଇଦେବି, ଆମର କେତେ ମାନେ ତଳି ନଷ୍ଟ ହେଇଗଲା। ଦେଖିପାରୁଥିବେ କେତେ ତଳି ନଷ୍ଟ ହେଇଗଲା। ବହୁତ ଦୁଃଖ ଲାଗୁଛି। ଏଇଟାର କ୍ଷତିପୂରଣ କିଏ ଦେବ ଆଜ୍ଞା? ଆଉ ଏ ଭିଡ଼ିଓ ଯଦି ଯେଉଁମାନେ ଦେଖୁଥିବେ, ପ୍ଲିଜ୍ ସେୟାର କରନ୍ତୁ। କେଉଁମାନେ ଏ କ୍ଷତିପୂରଣ ଦେବେ? ଏମିତି ତ ବାରମ୍ବାର ଘଟଣା ଘଟୁଛି ଆଜ୍ଞା। କିଛି ଦିନ ପୂର୍ବର ଭିଡ଼ିଓ ଆପଣଙ୍କୁ ମୁଁ ଦେଖେଇବି। ଆମ ଏରିଆର ଲୋକମାନେ ଯାଇଥିଲେ ବନ ବିଭାଗ ପାଖକୁ, ସେମାନଙ୍କୁ କିଛି କମ୍ପ୍ଲେନ୍ ଦେଇଥିଲେ। କମ୍ପ୍ଲେନ୍ ଦେଲା ପରେ ବନ ବିଭାଗ ତରଫରୁ କିଛି ପ୍ରତିଶ୍ରୁତି ମିଳିଥିଲା ଯେ ଆଜିଠାରୁ ହାତୀକୁ ଆମେ ଟ୍ରାକ୍ କରିବୁ, ଗଡ଼େଇବୁ, ଆପଣମାନେ ବି ସହଯୋଗ କରିବେ, ସବୁକିଛି ଠିକ୍ଠାକ୍ ଚାଲିବ, ଆଉ ଆଜିଠାରୁ ଅସୁବିଧା ହେବ ନାହିଁ, ମଣିଷ ମରିବେ ନାହିଁ, ସବୁ କିଛି କହିଥିଲେ। କିନ୍ତୁ ହେଲେ ମଧ୍ୟ ଗାଁକୁ ପଳେଇ ଆସୁଛନ୍ତି ହାତୀ। କାଲି ଆମେ ଡରେ ଦୌଡ଼ିଛୁ। କିଏ ପାରିବ ଆଜ୍ଞା ହାତୀ ସହିତ? ଏଡ଼େ ବଡ଼ ଜନ୍ତୁ, ବିରାଟ କାୟ ଜନ୍ତୁ, ତା ସହିତ କିଏ ଲଢ଼େଇରେ ପାରିବ? ସେଇଥିପାଇଁ ଆମେ ଆମ ଜୀବନକୁ ରକ୍ଷା କରିବାକୁ ଯାଇ ଆମେ ଏପଟ ସେପଟ ଦୌଡ଼ିଲୁ। କେହି ଆଉ ହାତୀ ପାଖରେ ରହିଲୁ ନାହିଁ। ମାନେ ଆମେ ନିଜେ, ମାନେ ଗାଁ ଲୋକମାନେ ମିଶିକି ଆମେ ହାତୀକୁ ଘୋଡ଼ଉଛୁ, କିନ୍ତୁ ବନ ବିଭାଗର ଦେଖା ନାହିଁ। ତାଙ୍କୁ ପଚାରନ୍ତୁ, କାଲି କେଉଁଠି ହାତୀ ଥିଲେ, କେଉଁ ପଟ ଦେଇଗଲେ? କାହିଁ ବନ ବିଭାଗର ଦେଖା ନାହିଁ। କାହିଁକି ଦେଖା ମିଳୁ? କାହିଁକି ଟ୍ରାକ୍ କରିପାରୁନାହାନ୍ତି ହାତୀ କେଉଁଠି ଅଛି? କାହିଁକି ଟେକ୍ନୋଲୋଜି ଡେଭଲପ୍ କରୁନି, ହାତୀ ଖୋଜା ଯନ୍ତ୍ର ବାହାର କରୁନାହାନ୍ତି? କାହିଁକି ୟା ପ୍ରତି ଧ୍ୟାନ ଦେଉନାହାନ୍ତି? ବହୁତ ଦୁଃଖ ଲାଗୁଛି ଆଜ୍ଞା। କିଛି ଦିନ ତଳର ଭିଡ଼ିଓ ଆପଣଙ୍କୁ ମୁଁ ଦେଖେଇବି, କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ ସେ ବନ ବିଭାଗ। ଆପଣ ସେ ଭିଡ଼ିଓ ଥରେ ଦେଖନ୍ତୁ, ତାପରେ ଆପଣ କହିବେ।
ନା, ଆଜି ଆମର ଯେଉଁ ରାସଗୋବିନ୍ଦପୁର ରେଞ୍ଜ ଏରିଆରୁ ଯେଉଁ ଗ୍ରାମବାସୀମାନେ ଆସିଥିଲେ, ହାତୀର ବହୁତ ଗୁଡ଼ିଏ ସମସ୍ୟା ଅଛି ଆଉ ସେମାନେ ବହୁତ ସମସ୍ୟାର ବି ସମ୍ମୁଖୀନ ହେଉଛନ୍ତି। ସେ ବିଷୟରେ ଆଲୋଚନା କରିବା ପାଇଁ ସେ ମୋ ପାଖରେ ଆସିକି ଦାବିପତ୍ର ଦେଇଛନ୍ତି, 5 ଦଫା ଦାବିପତ୍ର, ଯେଉଁଥିରେ କି ଉଲ୍ଲେଖ କରାହେଇଛି ସେମାନଙ୍କର ଯେଉଁ ଅସୁବିଧା ହେଉଛି, ମାନେ ହାତୀ ମନିଟରିଂରେ, ଆଉ ହାତୀ ଗାଁକୁ ଯାଉଛି, ହାତୀ ତାଙ୍କର ଘରବାଡ଼ି ନଷ୍ଟ କରିବା ସହିତ ଧନ ଜୀବନ ବି ନଷ୍ଟ କରୁଛି। ଏଭଳିକି ଆମର ଯେଉଁ ଗଜସାଥୀ ପିଲାମାନେ ବି ଅଛନ୍ତି, ସେମାନଙ୍କ ସହଯୋଗରେ ଯେଉଁ ଯେଉଁ କାମ ହେଉଛି, ସେ ବିଷୟରେ ବି ସେ ମୋତେ ତାଙ୍କର ଦାବିପତ୍ରରେ ଜଣାଇଛନ୍ତି। ଆମର ବି ଯେତେବେଳେ ଯେଉଁ ଯେଉଁ ଘଟଣା ଘଟୁଛି, ଆମର ଷ୍ଟାଫ୍ ମାନେ ଶୀଘ୍ର ଯାଇକି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କର ଯାହା ଯାହା ଅସୁବିଧା ଅଛି ବା ଏ ଯେଉଁ କ୍ଷୟକ୍ଷତି ଜନିତ ଆକଳନ କରିବାରେ ଯେଉଁ ଅସୁବିଧା ଅଛି ବା ସେମାନଙ୍କର ପଇସା ପାଇବାରେ ଯେଉଁ ଅସୁବିଧା ଅଛି, ସେଟାକୁ ସମାଧାନ କରାଯିବ ବୋଲିକି ସମସ୍ତଙ୍କ ସାମ୍ନାରେ ପ୍ରତିଶ୍ରୁତି ଦିଆଗଲା। ଆଉ ଯେଉଁ ଅଭିଯୋଗ ସେମାନେ ଦେଇଛନ୍ତି, ସେ ଅଭିଯୋଗକୁ ମୁଁ ମୋର ଉପର ଅଥରିଟିକୁ ଜଣେଇକି ତାଙ୍କର କେମିତି କାର୍ଯ୍ୟକାରୀ ହେଇପାରିବ, ସେ ବିଷୟରେ ମୁଁ ଆଲୋଚନା ବି କଲି।
ଶୁଣିଲେ ଆଜ୍ଞା, ଭାଷଣ ଦେଲାବେଳେ ବଡ଼ ବଡ଼, କିନ୍ତୁ କାମ ବେଳେ କିଛି ନାହିଁ, ପୁରା ଶୂନ, ଏଡ଼େ ବଡ଼ ଶୂନ। ଆରେ, ଯେଉଁ ଟାଇପ୍ର କଥା କହୁଛନ୍ତି, ସେଇ ଟାଇପ୍ର କାମ କରନ୍ତୁ, ଲୋକ ମାନିବେ। କିନ୍ତୁ ନାଇଁ, ଆପଣ ଉଲ୍ଟା କାମ କରୁଛନ୍ତି। ହାତୀ ଗୋଟେ ପଟେ ଯାଉଛି, ଆମର ଯେଉଁ ବନ ବିଭାଗ ଅଲଗା ପଟେ ରହୁଛି। ନା, ବନ ବିଭାଗ ଜାଣିପାରୁନାହିଁ କେଉଁ ପଟେ ହାତୀ ବାହାରୁଛି, କେଉଁ ପଟେ। ଆରେ, ଆପଣଙ୍କର କ'ଣ କିଛି କାଲକୁଲେସନ୍ ନାହିଁ? କେତେଟା ହାତୀ ଏଇ ଜଙ୍ଗଲରେ ଅଛନ୍ତି, କେଉଁ ପଟୁ ହାତୀ ଆସିଛନ୍ତି? ଆପଣଙ୍କ ଡ୍ୟୁଟି ତ ସେଇଆ, କାହିଁକି ଆପଣ ଜାଣିପାରୁନାହାନ୍ତି? ଆପଣଙ୍କର ଡ୍ୟୁଟି ସେଇଆ ପରା। ଆଉ ଯଦି ଆପଣମାନଙ୍କ ଦ୍ୱାରା କାମ ହେଉନାହିଁ, ଆପଣ ରିଜାଇନ୍ ଦେଇଦିଅନ୍ତୁ ନା, ରିଜାଇନ୍ ଦେଇଦିଅନ୍ତୁ। ଆପଣ ହାତ ଟେକି ଦିଅନ୍ତୁ, ନାଇଁ, ମୋ ଦ୍ୱାରା କାମ ହେବନି, ଆଉ କିଏ କରିବେ ଯଦି କରନ୍ତୁ, ମୁଁ ଆଉ ପାରିବିନି। ଅଲଗା ଲୋକ ଯିବେ, ଅଲଗା ଲୋକ ଜଏନ୍ କରିବେ, ଅଲଗା ଲୋକ କାମ କରିବେ। କାଳେ ତାଙ୍କ ଦ୍ୱାରା କିଛି ହେଇପାରିବ ଯଦି, ତାଙ୍କ ପାଖରେ ଯଦି କିଛି ଆଇଡ଼ିଆ ଥିବ ଯଦି। ଆପଣଙ୍କ ପାଖରେ ତ କିଛି ଆଇଡ଼ିଆ ନାହିଁ, ତ ହାତ ଟେକି ଦିଅନ୍ତୁ, ନାଇଁ, ଆମ ଦ୍ୱାରା ହେବନି, ବାସ୍। ଯେତିକି ଅଛନ୍ତି ଷ୍ଟାଫ୍, ଆପଣଙ୍କ ଦ୍ୱାରା ଯଦି କାମ ହେବ କାମ କରନ୍ତୁ, ନହେଲେ ବାସ୍ ଛାଡ଼ି ଦିଅନ୍ତୁ, ସେ ଜାଗା ଛାଡ଼ନ୍ତୁ। ସେ ଯେଉଁ କୁହନ୍ତିନି ନା, ଆପଣ ବି ହଗିବେନି କି କାହାରିକୁ ହଗିବା ପାଇଁ ବି ଜାଗା ଛାଡ଼ିବେନି। ସେମିତି କଲେ କେମିତି ହେବ? ଆପଣଙ୍କ ଦ୍ୱାରା ହେଇପାରୁନି କାମ ଯଦି ଅନ୍ୟ କାହା ଦ୍ୱାରା ହେଇପାରେ, ତେଣୁ ସେ ଜାଗା ଛାଡ଼ନ୍ତୁ। ଆପଣ ନହେଲେ ଟ୍ରାନ୍ସଫର୍ ହେଇକି କୁଆଡ଼େ ପଳାନ୍ତୁ, ଏଠି ରୁହନ୍ତୁନି। ଏଠି ଜଙ୍ଗଲ ଏରିଆ, ଏଠି ହାତୀ ସବୁବେଳେ। ହାତୀକୁ ଯିଏ କଣ୍ଟ୍ରୋଲ କରିପାରିବ, ହାତୀକୁ ଯିଏ ମ୍ୟାନେଜ୍ କରିପାରିବ, ସେଇଭଳିଆ ଷ୍ଟାଫ୍ ରୁହନ୍ତୁ ଏଠି। ଆଉ ଯିଏ ମ୍ୟାନେଜ୍ କରିପାରୁନି, ଛାଡ଼ ଭାଇ, ଛାଡ଼, ଛାଡ଼ିଦିଅ। ଆଜି ଯେଉଁ ଆମର କ୍ଷତି ହେଲା, ଏଇ ଯେଉଁ ବିଲରେ ତଳି ଆମର କ୍ଷତି ହେଲା, ସେ କ୍ଷତିପୂରଣ ଦେବ କିଏ? ଆପଣମାନେ ତ ଥିଲେନି ସେଇ ଟାଇମ୍ରେ ଯେତେବେଳେ ହାତୀ ଏଠି ଥିଲେ। ଯଦି ଆପଣମାନେ ଥାନ୍ତେ, ହେଇପାରେ ଆପଣଙ୍କର ଘୋଡ଼େଇବା ଦେଖିକି ହାତୀ ଅଲଗା ଆଡ଼େ ଯାଇଥାନ୍ତେ କି ଚାଷ ଜମିକୁ ନଷ୍ଟ କରିନଥାନ୍ତା।
ଆପଣ ସେଇ ଟାଇମ୍ରେ ନଥିଲେ, ସେଇଥିପାଇଁ ଚାଷ ଜମିକୁ ହାତୀ ନଷ୍ଟ କରିଦେଲା। ଆମେ କ'ଣ କରିବୁ? ଆମେ ତ ନର୍ମାଲ ମଣିଷ। ଆମ ପାଖରେ କ'ଣ ଅତ୍ୟାଧୁନିକ ଯନ୍ତ୍ରପାତି ଅଛି ନା ତାକୁ ଖେଦେଇବା ପାଇଁ କିଛି ଆମ ପାଖରେ ସାମାନ ଅଛି? କିଛି ନାହିଁ। ତେଣୁ ଆମେ ଖାଲି ଦେଖିବା କଥା କ'ଣ କରୁଛି ହାତୀ, କୁଆଡ଼େ ଯାଉଛି। କିନ୍ତୁ ଆପଣମାନଙ୍କ ପାଖରେ, ବନ ବିଭାଗ ପାଖରେ ସେ ଜିନିଷ ଅଛି। ଆଉ ଜିନିଷ ଯଦି ନାହିଁ, ମଗାନ୍ତୁ। ଆପଣ ତାଙ୍କୁ ବାଟ ଦେଖେଇ ଦିଅନ୍ତୁ, ଏଇ ବାଟରେ ଯାଅ, ଏଇ ବାଟରେ ଆସ। ସେଇ ଟାଇମ୍ରେ ଆପଣ ଯିବେ ନା। ଆଉ ଯଦି ମଣିଷ ଥାନ୍ତା, ମଣିଷକୁ ମାରି ଦେଇଥାନ୍ତା, ଆପଣ ତ କହିଥାନ୍ତେ ଆମେ ଜାଣିନୁ, ଆମେ ଅଲଗା ପଟେ ଡ୍ୟୁଟି କରୁଥିଲୁ, ଏଠି କିଏ ଡ୍ୟୁଟି କରିବ? 13ଟା ହାତୀ ଆସିକି ଧାନ ବିଲ ସବୁ ଚେରକାଟେଇ ଦେଲା, କିନ୍ତୁ ଆପଣଙ୍କର କିଛି ଇନଫର୍ମେସନ୍ ନାହିଁ, ଆପଣଙ୍କର କିଛି ଦେଖା ନାହିଁ। ଏମିତି କଲେ କେମିତି ହେବ? ଟିକେ ତ ଡ୍ୟୁଟି କରନ୍ତୁ। ହାତୀ ପଛେ ପଛେ ଆସନ୍ତୁ କି ହାତୀ ସାଇଡ଼୍ ସାଇଡ଼୍ରେ ଆସନ୍ତୁ, ଯନ୍ତ୍ରପାତି କିଛି ମଗାନ୍ତୁ। ଯଦି ନାହିଁ, ଉପର ଅଫିସରକୁ କମ୍ପ୍ଲେନ୍ କରନ୍ତୁ କି ଭାରତ ସରକାରକୁ କୁହନ୍ତୁ, ଆମ ଜଙ୍ଗଲ ଡିପାର୍ଟମେଣ୍ଟକୁ ଦଉ। ଆଉ ଆମେ ସବୁବେଳେ ଯିବୁ କମ୍ପ୍ଲେନ୍ କରିବାକୁ ଅଫିସକୁ, ଆମେ ଯିବୁ ବାର ବାର, ଆପଣ କହିବେ ନାଇଁ, ୟା ପରେ କ୍ଷତି ହେବନି, ୟା ପରେ ଆମେ ଟ୍ରାକିଂ କରିବୁ, ହାତୀ କୁଆଡ଼େ ଯାଉଛି ତା ପଛେ ପଛେ ଆମେ ବୁଲିବୁ। ଆପଣ ନିଶ୍ଚିତ ରୂପରେ ଯାଆନ୍ତୁ ଘରକୁ, ଆପଣଙ୍କର କିଛି ଟେନସନ୍ ନାହିଁ, ସବୁ ଦାୟିତ୍ୱ ଆମର, ଉପର ଲେବୁଲକୁ ଆମେ ଜଣେଇବୁ, ଏ ନେଇକି ସବୁ ସମାଧାନ ହେବ, ଗଜ ସାଥୀମାନେ ଯେଉଁ ଅଛନ୍ତି ସେମାନେ ଦରମା ପାଇବେ, ସବୁ ଠିକ୍ଠାକ୍ ହେବ, ଆଉ ଯାଆନ୍ତୁ, କିଛି ଟେନସନ୍ ନାହିଁ। ସବୁବେଳେ ତ ପ୍ରତିଶ୍ରୁତି ଦେଲେ, ଆମେ ଘରକୁ ଆସୁଛୁ, ପୁଣି ହାତୀ ସହିତ ଭେଟାଭେଟି ହେଉଛୁ, ପୁଣି ସେମାନେ ବିଲକୁ ଆସୁଛନ୍ତି, ଧନ ଜୀବନ ନଷ୍ଟ କରୁଛନ୍ତି, ପୁଣି ଆମେ ଯାଉଛୁ କମ୍ପ୍ଲେନ୍ କରିବାକୁ, ଆପଣ ପୁଣି ପ୍ରତିଶ୍ରୁତି ଦେଉଛନ୍ତି। ତାରିଖ ପେ ତାରିଖ, ତାରିଖ ପେ ତାରିଖ, कितना तारीख देगा ରେ? ଖାଲି ତାରିଖ ଦେଇ ଦେଇ, ପ୍ରତିଶ୍ରୁତି ଦେଇ ଦେଇ ଆମେ ଭକୁଆ ଭଳିଆ ଅନେଇଛୁ, କେବେ ଫଳିବ ଆଉ ଆମେ ଖାଇବୁ। ନା ଫଳୁଛି ନା ଆମେ ଖାଉଛୁ। କହିଲେ ତ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। କହି ହଉନି କି ଏପଟେ ସହି ହଉନି। ବେଶୀ କହିଲେ ଆପଣଙ୍କୁ ବାଧିବ। କ'ଣ ଆଉ କରିବୁ? ମଝି ଦରିଆରେ ଆମେ ପଡ଼ିଛୁ, ହାଁ କରିକି ଅନେଇଛୁ। ଧନ ଜୀବନ ଆମର ନଷ୍ଟ ହେଉଛି, ଆପଣଙ୍କର ନଷ୍ଟ ହଉନି। ଯାହା କ୍ଷତି ହେଉଛି କ୍ଷତି ହେଉଛି, ଆମର କପାଳ ହିଁ ଖରାପ। ହାତୀ ଆସିକି ଆମ ଧନ ଜୀବନ ନଷ୍ଟ କରିଦେଉଛି, ଆମର କପାଳ ଖରାପ, ଆମର ଲସ୍ ହେଇଯାଉଛି, ଆପଣଙ୍କର କିଛି ନାହିଁ। ଆଉ ଆପଣ ଯଦି ସେ ପଇସା ରିଫଣ୍ଡ ଦେବେ କିମ୍ବା ଆମେ ଯଦି ସେଇ କ୍ଷତିପୂରଣ ମାଗିବା ପାଇଁ ଯିବୁ, ସେ ଦୁନିଆ ପ୍ରୋସେସିଂ ରହିବ, ଆମେ ହିଁ ଦୌଡ଼ିବୁ। ସେ ପଇସା ମିଳିଲା ବେଳକୁ ଆମର ଏପଟ ଅଧା ସରିଯାଇଥିବ। ଗରିବ ଲୋକଟେ କେମିତି ଦୌଡ଼ିବ ଆଉ କେମିତି ସେ କ୍ଷତିପୂରଣ ପାଇବ ଗରିବ ଲୋକଟେ? ଏଠି କାହିଁ ଗଜସାଥୀ ଆସିକି ଫଟୋ ଉଠେଇଛି ମୋର ଯେଉଁ କ୍ଷତି ହେଇଗଲା? କେଉଁ ଗଜସାଥୀ ଆସିକି ଫଟୋ ଉଠେଇଛି? ନାଇଁ, ଫଟୋ ଉଠେଇ ନାହିଁ। କାହିଁ ତାକୁ ଜଣା ନାହିଁ କି ହାତୀ ଆସିଥିଲା କାଲି ରାତିରେ? ତାକୁ ଜଣା ନାହିଁ? କାହିଁ ଫଟୋ ଉଠେଇଲାନି? କାହିଁ ମୋତେ ତ କାହିଁ ପଚାରିନି? ତାକୁ ଜଣା ନାହିଁ ହାତୀ ଆସିଥିଲା କି ନାହିଁ? ସିଏ ବି ଜାଣିନି, ସେ ତ ଶୋଇଥିବ। ଆଉ ଯଦି ସିଏ କାମ କରୁନି, ତାକୁ ପଇସା ମିଳୁନି ବୋଲି, ତେବେ ତା ଉପରବାଲା କିଏ ତ ଆସିଥିବ। କେହି ନାହିଁ, କାହାରି ଦେଖା ନାହିଁ। କ'ଣ କରିବା, ଆମ କପାଳ ଖରାପ। ଏଇଭଳିଆ ପରିସ୍ଥିତିରେ ଗାଁର ଲୋକମାନେ ବସବାସ କରୁଛନ୍ତି। ସବୁଦିନ କିଛି ନା କିଛି ଅସୁବିଧା। ଠିକ୍ ଅଛି ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। ନମସ୍କାର।